ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ଅପଲୋଡ କରିଥିଲି କି ଶ୍ରାବଣ ମାସ ବ୍ରତର ବିଧିବିଧାନ କ'ଣ ରହିଛି, କେମିତି ଆପଣ ଏଇ ବ୍ରତ କରିବେ, କେଉଁ ବିଶେଷ ଦ୍ରବ୍ୟ ଭଗବାନ ଶଙ୍କରଙ୍କୁ ଆପଣ ଲାଗି କରିବେ ଯାହାଦ୍ୱାରା ଆପଣଙ୍କର ମନୋକାମନା, ଧନଧାନ୍ୟ, ଗୋପଲକ୍ଷ୍ମୀ, ଚତୁର୍ବର୍ଗ ଫଳପ୍ରାପ୍ତି ହେଇପାରିବ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି, ଶ୍ରାବଣ ମାସ ବ୍ରତର ଶେଷ ବ୍ରତ ବା ଉଦଯାପନ ଆପଣ କେମିତି କରିବେ, କେମିତି ସମାପନ କରିବେ, ଆଜିର ଟପିକ୍ରେ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଶ୍ରାବଣ ମାସର ସୋମବାର ବ୍ରତର ଫଳ ଅନନ୍ତ ଗୁଣା ମିଳିଥାଏ। ଯେଉଁଦିନ ବ୍ରତ ସମାପନ କରିବେ ସେଦିନ ବ୍ରତ ଉଦଯାପନ କରିବା ନିହାତି ଜରୁରୀ। ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥ ଆପଣଙ୍କର କୁହନ୍ତି, ଉଦ୍ୟାପନଂ ବିନାମ ଯତ୍ତୁ ତତ୍ବ୍ରତମ ନିଷ୍ଫଳା ଭବେତ୍। ତେଣୁ ଆପଣ ଯେଉଁ ବ୍ରତ କରୁଛନ୍ତି ସେ ବ୍ରତକୁ ଉଦ୍ୟାପନା କରିବା ବା ଉଦଯାପନ କରିବା ନିହାତି ଦରକାର। ତାହେଲେ କେମିତି ଆପଣ ଉଦଯାପନା କରିବେ? ଯଦି ଆପଣ ବ୍ରତକୁ ଉଦଯାପନା ନ କରୁଛନ୍ତି ତାହେଲେ ସେ ବ୍ରତ ଆପଣଙ୍କର ନିଷ୍ଫଳ ହୋଇଥାଏ। ଉଦଯାପନ କରିବା ଦ୍ୱାରା କ'ଣ ହୁଏ କି ନା, ଆମେ ଯେଉଁ ବ୍ରତ ରଖିଛେ ସେ ବ୍ରତରେ ଯେଉଁ ଦୋଷ ତ୍ରୁଟି ରହିଯାଇଥାଏ, ଉଦଯାପନ କରିବା ଦ୍ୱାରା ସେ ଦୋଷ ତ୍ରୁଟି ମାର୍ଜନା ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କେମିତି ଆମେ ଶ୍ରାବଣ ମାସ ବ୍ରତର ଶେଷ ବ୍ରତ ବା ଉଦଯାପନ ଆପଣ କେମିତି କରିବେ। ବ୍ରତ ଉଦଯାପନ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଶଯ୍ୟା ତ୍ୟାଗ କରନ୍ତୁ, ତୀର୍ଥ ଜଳରେ ସ୍ନାନ କରନ୍ତୁ, ଅର୍ଥାତ୍ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରନ୍ତୁ। ସ୍ନାନ କରିବା ସମୟରେ ମାତା ଗଙ୍ଗାକୁ ଆପଣ ସ୍ମରଣ କରନ୍ତୁ କି ହେ ମାତେ ଗଙ୍ଗେ, ମୁଁ କରିଥିବା ସମସ୍ତ ପାପ କଳ୍ମଷକୁ ଆପଣ ଧୋଇ ଦିଅନ୍ତୁ। ସ୍ନାନାଦି କର୍ମ ପରେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଏହାପରେ ପୂର୍ବ ଭିଡ଼ିଓରେ କୁହାଯାଇଥିବା ପୂଜା ସାମଗ୍ରୀକୁ ଆପଣ ଯୋଗାଡ଼ କରି ଶିବାଳୟକୁ ଯାଆନ୍ତୁ। ପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରନ୍ତୁ। ବକ୍ରତୁଣ୍ଡ ମହାକାୟମ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଗଣେଶଙ୍କୁ ପ୍ରଣାମ କରି ସାରିବା ପରେ ଭଗବାନ ଶଙ୍କରଙ୍କୁ ଆପଣ ପ୍ରଣାମ କରନ୍ତୁ। ପୂର୍ବ ଭଳି ଆପଣ ହାତରେ ଜଳ, ଅକ୍ଷତ, ଫୁଲ ଧରି ସଂକଳ୍ପ କରନ୍ତୁ, ହେ ଦେବାଧିଦେବ ମହାଦେବ, ମୁଁ ଆପଣଙ୍କ ନାମ ଉଚ୍ଚାରଣ କରିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେମିତି ଆପଣ ଉଚ୍ଚାରଣ କରିବେ, ଯେମିତିକି ହେ ଦେବାଧିଦେବ ମହାଦେବ, ମୁଁ ଜଗଦାନନ୍ଦ, ବତ୍ସ ଗୋତ୍ରରେ ଜନ୍ମ, ଧନ ଧାନ୍ୟ, ଗୋପଲକ୍ଷ୍ମୀ, ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ, ସୁଖ ସମ୍ପଦ ତଥା ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ତଥା ଶ୍ରାବଣ ମାସ ବ୍ରତର ପୁଣ୍ୟ ଫଳ ପ୍ରାପ୍ତି ପାଇଁ ଆଜି ଏହି ବ୍ରତର ଉଦ୍ୟାପନା କରିବାକୁ ଯାଉଛି। ଆପଣଙ୍କ ଆଶୀର୍ବାଦରୁ ଏହି ବ୍ରତ ନିର୍ବିଘ୍ନରେ ଉଦଯାପନ ହେବାକୁ ଯାଉଛି। ଏହା କହି ଆପଣ ହାତରେ ଧରିଥିବା ଫୁଲ, ଜଳ ଏବଂ ଅକ୍ଷତକୁ ତଳେ ଛାଡ଼ି ଦିଅନ୍ତୁ। ଏହାପରେ ନେଇଥିବା ପୂଜା ସାମଗ୍ରୀକୁ ଭଗବାନଙ୍କୁ ଲାଗି କରାନ୍ତୁ। ପୂଜା କରିସାରିବା ପରେ ଆପଣ ବ୍ରାହ୍ମଣ କିମ୍ବା କୁଳପୁରୋହିତଙ୍କ ଦ୍ୱାରା ଟିକେ ଘୃତାହୁତି ଦିଅନ୍ତୁ। ଯଦି ଆପଣ ମନ୍ଦିରରେ କରିପାରିବେ ତ ଭଲ କଥା, ନାଇଁ ତ ଆପଣ ଘରେ ମଧ୍ୟ ଟିକେ ଘୃତାହୁତି ପ୍ରଦାନ କରନ୍ତୁ ବା ହବନ ଟିକେ କରନ୍ତୁ। ହବନ କାର୍ଯ୍ୟ ସମ୍ପାଦନ ସରିବା ପରେ ଶିବଙ୍କୁ ପରିକ୍ରମା କରିବେ। ପ୍ରଦକ୍ଷିଣ କରିସାରିବା ପରେ ଭଗବାନ ଶଙ୍କରଙ୍କୁ ଆପଣ ଲିଙ୍ଗ ମୁଦ୍ରାରେ ପ୍ରଣାମ କରନ୍ତୁ। ଲିଙ୍ଗ ମୁଦ୍ରା କେମିତି କରିବେ? ଆପଣଙ୍କର ବାଁ ହାତକୁ ଏମିତି ସିଧା ରଖିବେ, ଡାହାଣ ହାତର ବୁଦ୍ଧାଙ୍ଗୁଳିକୁ ଏମିତି ଟେକିବେ ଏବଂ ହାତ ଉପରେ ଏମିତି ରଖି, ଇଏ ହେଲା ଆପଣଙ୍କର ଲିଙ୍ଗ ମୁଦ୍ରା। ଏଇ ମୁଦ୍ରାରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ସଦାଶିବ, ମୁଁ ଯେଉଁ ବ୍ରତ ରଖିଛି, ଯେଉଁ ମନୋଭୀଷ୍ଟ ମୁଁ ରଖିଛି ତାହା ପୂରଣ କରନ୍ତୁ। ଏହା କହି ଆପଣ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ ଆପଣ ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବେ, ମଙ୍ଗଳମ ଭଗବାନ ଶମ୍ଭୁ ମଙ୍ଗଳମ ବୃଷଭଧ୍ୱଜ ମଙ୍ଗଳମ ପାର୍ବତୀନାଥ ମଙ୍ଗଳାୟ ତନୋହର। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରିସାରିବା ପରେ ଆପଣ ଶିବ ଗାୟତ୍ରୀ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କମ୍ ସେ କମ୍ 21 ଥର ଆପଣ ଜପ କରନ୍ତୁ। ଯଦି ଅଧିକ କରିପାରିବେ ତାହେଲେ 51, ନହେଲେ 108 ଥର ମନ୍ତ୍ରକୁ ଆପଣ ଜପ କରନ୍ତୁ। ମନ୍ତ୍ର ଜପ କରିସାରିବା ପରେ ଆପଣ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କ ଦ୍ୱାରା ଯଦି କିଛି ଭୁଲ ହୋଇଯାଇଥାଏ ତାହେଲେ ପ୍ରଭୁ ମୋତେ କ୍ଷମା କରିବେ। କ୍ଷମା ପ୍ରାର୍ଥନା କରିବା ପାଇଁ ଆପଣ ଉଚ୍ଚାରଣ କରିବେ, ଓମ୍ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ୟତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ।
ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାಂ ଚୈବ ନ ଜାନାମି କ୍ଷମତାଂ ପରମେଶ୍ୱର। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଆପଣ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ହେ ପ୍ରଭୁ, ମୋର ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ, ବ୍ରତ ଭିତରେ ଯଦି କିଛି ମୁଁ ଭୁଲ କରିଦେଇଥାଏ, କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଦୋଷକୁ ଆପଣ ମାର୍ଜନା କରନ୍ତୁ। କରିସାରିବା ପରେ ଯଦି ସମ୍ଭବ ହୁଏ, ଆପଣ ଟିକେ ହଳଦୀ ଖେଚୁଡ଼ି ଶିବାଳୟରେ କରି ଶିବଙ୍କୁ ପ୍ରସାଦ ଲଗାନ୍ତୁ ଏବଂ ଆପଣଙ୍କ ଆଖପାଖରେ ଥିବା କୁନି କୁନି ପିଲାମାନଙ୍କୁ ସେ ପ୍ରସାଦ ପାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରତ ସାଫଲ୍ୟମଣ୍ଡିତ ହେବା ସହିତ ଆପଣଙ୍କୁ ବହୁ ପୁଣ୍ୟ ଫଳ ମିଳିବ। ଯଦି ଏହା କରିବା ସୁବିଧା ନ ହୁଏ, ତାହେଲେ ଛୋଟ ପିଲାମାନଙ୍କୁ ଆପଣ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଚକୋଲେଟ ହଉ କି ମିଠାଇ ହଉ, ଆପଣ ଖାଇବାକୁ ଦିଅନ୍ତୁ, ବହୁ ପୁଣ୍ୟ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରାବଣ ମାସ ବ୍ରତର ଶେଷ ବ୍ରତ ବା ଉଦ୍ଯାପନ ଆପଣ କେମିତି କରିବେ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ, ଆପଣ କିଛି ଶିଖିଥିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।